ଜୁହାର ଆଜ୍ଞାମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ନିଜର ବହୁତ ଭଲସେ ଧ୍ୟାନ ବି ରଖୁଥିବେ। ଆଜି ହଉଛେ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ। ଆଜିର ଦିନେ ସରସ୍ୱତୀ ପୂଜା ହେସି। ତ ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ବସନ୍ତ ପଞ୍ଚମୀର ବହୁତ ବହୁତ ଅଭିନନ୍ଦନ। ଆଜି ହଉଛେ ବସନ୍ତ ମାସର 5 ନମ୍ବର ଦିନ। ଆଜିର ଦିନକେ ବସନ୍ତ ମାସର ଆଗମନ ହେଲା ବୋଲିକରି ସେଲିବ୍ରେଟ୍ କରାଯାଏସି, ଗୀତ, ନାଚ। ଆଉ ଆଜିର କଲର୍ ହଉଛେ ୟେଲୋ, ଯେନ୍ଟାକି ମୁଇଁ ପିନ୍ଧିଛେଁ। ମାନେ ସବୁଆଡ଼େ ହଳଦିଆ ହଳଦିଆ ଟାଇପ୍ର ହେଇଯାଏସି ଆଉ ସମସ୍ତଙ୍କର। ଆଉ ହଳଦିଆ କଲର୍ ହଉଛେ ହ୍ୟାପିନେସ୍ର କଲର୍। ସମସ୍ତଙ୍କର ମନ ଭିତରେ ଖୁସିକେ ଆନିଦେସି ଆଉ ଯାହା କିଛି ବି ମନ ଭିତରେ ଦୁଃଖ ଥିସି, ସବୁ ଜିନିଷ୍କେ ଦୂର କରିଦେସି। ବସନ୍ତ ଋତୁକେ ଋତୁମାନଙ୍କର ରାଜା ବୋଲିକରି ବି କୁହାଯାଏସି। କାଁ ହେଲା ଯେ ବେଲେ ଇନେ ସବୁ ଜିନିଷ୍ ବହୁତ ସୁନ୍ଦର ସୁନ୍ଦର ଲାଗ୍ସି, କାଣା କହେସନ୍, ବହୁତ ପ୍ୟାରା ପ୍ୟାରା ଲାଗ୍ସି। ହେଥିର୍ଲାଗି ଇଟାକେ ପ୍ରେମର ଋତୁ ବୋଲିକରି ବି କୁହାଯାଏସି। ତ ଆଜିର ସରସ୍ୱତୀ ପୂଜାଟା ସବୁ ଆମେମାନେ ତ ସ୍କୁଲରେ ସମସ୍ତେ କରିଛୁଁ ହିଁ, ଆଉ ଅଫିସରେ ଯେନ୍ ଟିକେ ଅଧେ ହଉଛେ ହେତ୍କି ନ, ବାକି ଷ୍ଟିଲ୍ ଆମର୍ ଘରେ ସରସ୍ୱତୀ ପୂଜା ହେସି। ଆଉ ସରି, ଭିଡ଼ିଓ ଟିକେ ଲେଟ୍ ହେଇଗଲା, ସକାଲୁ ଦେବାର୍ କଥା, ବଟ୍ ମୁଇଁ ସନ୍ଧ୍ୟାରେ ଦଉଛେଁ। ବଟ୍ କିଛି କଥା ନାଇଁ, ଆଜିର ଦିନ ନାଇଁ ସରବାର୍ ତେଲ୍। ସରସ୍ୱତୀ ପୂଜାର ଏଗେନ୍ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ମା ସରସ୍ୱତୀ ସମସ୍ତଙ୍କୁ ଶୁଭ ବୁଦ୍ଧି, ବିଦ୍ୟା ଆଉ ଯାହା ଯାହା କିଛି ବି ଯାହାର ଯାହାର ଭିତରେ ଇନର୍ କ୍ୱାଲିଟି ଯାହା ଅଛି, ସେଟାକେ ଆହୁରି ବଢ଼େଇ କରି ଦଉନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଏତ୍କି ହିଁ ମୋର୍ ମାଗୁଛେଁ। ଆଉ ବାକି ଖାଲି ଗୋଟେ ନ ଜିନିଷ କହେମି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର।